ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ମୁଁ ହରପ୍ରିୟା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରପ୍ରିୟାକୁ ସ୍ୱାଗତ କରୁଛି। ଆଜି ଆମର ମୋର ସାଙ୍ଗମାନେ, ଏପଟେ ବହୁତ ବର୍ଷା ହେଉଥିଲା ଆଉ ବର୍ଷା ପରେ ଆକାଶ ଏତେ ସୁନ୍ଦର ଲାଗୁଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଆକାଶ ଦେଖେଇବି, ଆକାଶରେ ଭ୍ୟୁ, ଆକାଶ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଆକାଶ ଆଜି କେତେ ନିର୍ମଳ ଲାଗୁଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ମସ୍ତ ଭ୍ୟୁ ଆଜି ଆକାଶରେ ଅଛି। ଦେଖିପାରୁଥିବେ ଆପଣମାନେ, ଆକାଶରେ ଚଢ଼େଇ ବି ଉଡ଼ିକି ଯାଉଛି, ଏତେ ସୁନ୍ଦର ଲାଗୁଛି। ତା ସହିତ ମସ୍ତ ହାବା ମଧ୍ୟ ଦେଉଛି। ସାଙ୍ଗମାନେ, ଦେଖିଲେ ନା ଆକାଶ କେତେ ସୁନ୍ଦର ଲାଗୁଛି ଆଉ କେତେ ନିର୍ମଳ ମଧ୍ୟ, କେତେ ମସ୍ତ ପବନ ଦେଉଥିଲା। ଆଉ ଏମିତି ପାଗରେ କ'ଣ ଇଚ୍ଛା ହେଉଥିବ ଆପଣ ଭାବି ପାରୁଥିବେ। ଏମିତି ଇଚ୍ଛାକୁ ତ ଚିକେନ ପକୋଡ଼ା ନିହାତି ଖାଇବାକୁ ଇଚ୍ଛା ହେଉଛି। ସେଥିପାଇଁ ମୁଁ ଚିକେନ, ତା ଆଗରୁ ମୁଁ ଚିକେନ ମୋ ହଜବେଣ୍ଡଙ୍କୁ ଆଣିବା ପାଇଁ କହିଦେଇଥିଲି। ସେ ଅଲରେଡ଼ି ନେଇକି ଆସୁଥିବେ ବର୍ତ୍ତମାନ ଚିକେନ। ଆଉ ଆଜି ଚିକେନ ପକୋଡ଼ା ଖାଇବା, ଏତେ ସୁନ୍ଦର ପାଗକୁ କେବଳ ଚିକେନ ପକୋଡ଼ା। ଆଉ ଏମିତି ସୁନ୍ଦର ପାଗକୁ ତ ଇଭିନିଂ ଟାଇମ୍ରେ ବୁଲିବାକୁ ବହୁତ ଭଲ ଲାଗେ, କିନ୍ତୁ କରୋନା ଯୋଗୁଁ ଘରୁ ତ ବାହାରି ହେବନି, ତେବେ ଘରେ ରହିକି ହିଁ ଏନ୍ଜୟ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜି ଚିକେନ ପକୋଡ଼ା ବନେଇବା। ଆଜି କେମିତି ମୁଁ ଚିକେନ ପକୋଡ଼ା ବନଉଛି ତା ମଧ୍ୟ ଆପଣଙ୍କୁ ଦେଖାଇବି। ଆସିଗଲ? କ'ଣ କ'ଣ ଆଣିଛ? ଚିକେନ ଆଉ ଏଗ୍ ଆଣିଛ? ଠିକ୍ ଅଛି। ଫଟିଗଲା। କେତେଟା ଏଗ୍ ଆଣିଛ? ହେଇଯିବ ଚାରିଟା। ଆଉ ଚିକେନ କେତେ ଆଣିଛ? କେତେ ଆଣିଛ କହୁନ? 1 କିଲୋ ଚିକେନ। ଠିକ୍ ଅଛି। ସେ ତ ଚିକେନ ଦେଇକି ଚାଲିଗଲେ। ଚାଲନ୍ତୁ, ଆମେ ଚିକେନ ପକୋଡ଼ା ବନେଇବା ପାଇଁ ତା ଆଗରୁ କ'ଣ କ'ଣ ସବୁ ପ୍ରସ୍ତୁତ କରିବା ଦେଖିନେବା। ଦେଖନ୍ତୁ, ଇଏ 1 କିଲୋ ଚିକେନ, ୟାକୁ ମୁଁ ଭଲସେ ଏବେ ଧୋଇ ନେବି। ଦେଖନ୍ତୁ, ମୁଁ ଚିକେନକୁ ଭଲ ଭାବରେ ଧୋଇକି ରଖିନେଇଛି ଆଉ ତା ଦେହରେ ସବୁ ପାଣି ମଧ୍ୟ ଭଲସେ ବାହାର କରିଦେଇଛି। ଏବେ ଏଥିରେ ମୁଁ ଲୁଣ ହଳଦୀ ଗୋଳାଇକି ରଖି। ସାଙ୍ଗମାନେ ଦେଖନ୍ତୁ, ମୁଁ ହଳଦୀ ଲୁଣ ପକାଇ ତାକୁ ଗୋଳେଇ ନେଇଥିଲି। ଏବେ ଆମେ ଆ ଦେହରେ 2 ଚାମଚ ଲଙ୍କାଗୁଣ୍ଡ ପକାଇ ନେବା, ଯେ କାଶ୍ମୀର ଲଙ୍କା ମୋର ଏଟା। 1 ଚାମଚ ଗରମ ମସଲା ପକାଇ ନେବା। ଗୋଟେ ବଡ଼ ଚାମଚରେ ଚାମଚ ତେଲ ପକାଇ ନେବା। ଆପଣ ଚାହିଁଲେ ସୋରିଷ ତେଲ ପକାଇ ପାରିବେ, ନହେଲେ ରିଫାଇନ୍ ତେଲ ପକାଇ ପାରିବେ। ଅଦା ରସୁଣର ପେଷ୍ଟ ପକାଇଦେବା 2 ଚାମଚ। 1 କେଜି ଚିକେନ୍ ଅଛି, ତାହେଲେ 2 ଚାମଚ, ବଡ଼ ଚାମଚ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେବା। କଟା କଟା ପିଆଜ ପକାଇ ନେବା। ତା ଦେହରେ 5-6ଟା ପିଆଜକୁ ଭଲସେ କାଟିକି ପକାଇ ଦେଇଛି। 2ଟା ଅଣ୍ଡାକୁ ଭାଙ୍ଗିକି ପକାଇଦେବି ତା ଦେହରେ। ଚିକେନ ପକୋଡ଼ାର ଅଣ୍ଡା ପକାଇଲେ ଭଲ ହେବ। ଆବଶ୍ୟକ ଅନୁଯାୟୀ କର୍ଣ୍ଣଫ୍ଲୋର୍ ଏଥିରେ ପକାଇ ନେବା। ପ୍ରଥମେ ଅଳ୍ପ କର୍ଣ୍ଣଫ୍ଲୋର୍ ଦେଇଥିବେ, ଆଉ ଦରକାର ହେଲେ ପଛରେ କର୍ଣ୍ଣଫ୍ଲୋର୍ ପକାଇକି ଗୋଳାଇବେ। ଏବେ ମୁଁ 4 ଚାମଚ କର୍ଣ୍ଣଫ୍ଲୋର୍ ପକାଇଛି। 1.5 ଚାମଚ ବେସନ ପକାଇ ନେବା। ଗୋଟେ ଲେମ୍ବୁକୁ ପୁରା କାଟି ଦେଇଛି, ତାକୁ ମୁଁ ଚିପୁଡ଼ି ଦେବି ଏଥିରେ। ଏବେ ଆକୁ ଆମେ ଭଲସେ ଫେଣ୍ଟାଇ ନେବା। କର୍ଣ୍ଣଫ୍ଲୋର୍ ଦରକାର ହେଲେ ଆଉ ଥରେ ଦେବା। ଏକାଥରେ ଅଧିକ ହେଇଯିବ କ୍ୱାଣ୍ଟିଟି, ମାନେ କମିଯିବ। ଅଳ୍ପ ଅଳ୍ପ କରି ଆମେ ପଛରେ ଦେଇପାରିବା। ତାକୁ ଭଲସେ ଏମିତି ଆକ୍ଚୁଆଲି ଦେଖନ୍ତୁ ଠିକ୍ସେ ମାନେ ଆଉ ଟିକେ ଆମକୁ କର୍ଣ୍ଣଫ୍ଲୋର୍ ଦରକାର, ଯେମିତି ଟିକେ ଟାଇଟ୍ ରହିବ ତା ଦେହରେ। ମୁଁ ଆଉ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଦେଖନ୍ତୁ, ମୁଁ ଏହାକୁ ଭଲସେ ଗୋଳାଇକି ରଖିଦେଇଛି। କର୍ଣ୍ଣଫ୍ଲୋର୍ ଟିକେ ତା ଦେହରେ ଯେମିତି ଚିକେନ୍ ଦେହରେ ଟିକେ ଲାଗିକି ଟାଇଟ୍ ହେଇକି ରହିବ, ସେଇଭଳିଆ ଭାବରେ ଆପଣ ଏହାକୁ ଗୋଳେଇବେ। ଏବେ ମୁଁ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା ପାଇଁ ରଖିଦେବି। ଅଧଘଣ୍ଟା ପରେ ହିଁ ମୁଁ ତାକୁ ଏବେ ମ୍ୟାରିନେଟ୍ କରିବା ପାଇଁ ଅଧଘଣ୍ଟେ ରଖିଦେଇଛି। ଅଧଘଣ୍ଟା ପରେ ହିଁ ତାକୁ ତେଲରେ ଛାଣିବି। ତ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ସବୁ ଚିକେନର କ'ଣ କ'ଣ ଆଇଟମ୍ ସବୁ ପସନ୍ଦ ଲାଗେ? ମୋତେ ତ ଚିକେନର ସବୁ ପ୍ରକାର ଆଇଟମ୍, ଚାଇନିଜ୍ ସବୁ ଟାଇପ୍ର ଆଇଟମ୍ ବହୁତ ପସନ୍ଦ। ମୋତେ ନନଭେଜ୍ ମୋର ବହୁତ ଫେଭରେଟ୍, ଆଉ ଚିକେନ୍ ତ ସ୍ପେଶାଲି ବହୁତ ହି ଜ୍ୟାଦା ପସନ୍ଦ। ଆଉ ନନଭେଜ୍ କହିଲେ ହିଁ ମୋତେ ପୁରା ଖାଇବାକୁ ଇଚ୍ଛା ହୁଏ। ତ ଆପଣଙ୍କୁ କ'ଣ କ'ଣ ପସନ୍ଦ ସବୁ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ କ'ଣ କ'ଣ ଆପଣଙ୍କର ଖାଇବାକୁ ଭଲ ଲାଗେ।
ତ ମାନେ ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ଭିଡ଼ିଓକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ନୂଆ ଭିଡ଼ିଓକୁ ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଅଧଘଣ୍ଟା ପରେ ହିଁ ଆମେ ଦେଖା ହେବା, ଯେତେବେଳେ ଆମେ ଛାଣିବା। ତ ଏବେ ରଖୁଛି, ଅଧଘଣ୍ଟା ପରେ କିଛି କାମ ଅଛି, କାମ କରି ସାରିକି ହିଁ ମୋତେ ଛାଣିବି, ସେତେବେଳେ ଆପଣଙ୍କ ସହିତ ପୁଣି ଦେଖାହେବ। ଚିକେନ୍ ମ୍ୟାରିନେଟ୍ ହେଇଗଲାଣି, ତାହେଲେ ଚାଲନ୍ତୁ ଏବେ ତାହାକୁ ଆମେ ଛାଣିବା। ଚାଲନ୍ତୁ ଦେଖିବା ମୋ ସାଥିରେ ଆପଣମାନେ କିପରି ମୁଁ ତାହାକୁ ଛାଣୁଛି। ରଖି ଗରମ କରିନେବା। କଢ଼େଇ ଗରମ ହେଲେ ତା ଦେହରେ ମୁଁ ରିଫାଇନ୍ ଅଏଲ୍ରେ ଛାଣିବି। ତ ରିଫାଇନ୍ ଅଏଲ୍କୁ ଭଲସେ ତା ଦେହରେ ପକାଇ ଗରମ କରିନେବା। ଗରମ ଗରମ ହେଇଗଲାଣି ମୋର। ଏବେ ମୁଁ ଆ ଦେହରେ ରିଫାଇନ୍ ଅଏଲ୍ ପକାଇବି। ପ୍ରଥମେ ଅଏଲ୍ ଗରମ ହେବା ପର୍ଯ୍ୟନ୍ତ ଆମକୁ ହାଇ ଫ୍ଲେମ୍ରେ ରଖିକି ଗରମ କରିନେବାକୁ ପଡ଼ିବ ଅଏଲ୍କୁ। ଅଏଲ୍ ଗରମ ହେଇସାରିଲା ପରେ ଆମେ ଫ୍ଲେମ୍ କମାଇଦେବା, ମିଡ଼ିୟମରେ ରଖିନେବା ଛାଣିବା ଟାଇମ୍ରେ। ତ ତେଲକୁ ଗରମ ହେବାକୁ ଦେବା। ଦେଖନ୍ତୁ, ଇଏ ମୋର ମ୍ୟାରିନେଟ୍ ହୋଇଥିବା ଚିକେନ୍, ତାକୁ ମୁଁ ଏବେ ଛାଣିବି। ରଖିଥିବା ଚିକେନକୁ ଆଉ ଥରେ ଭଲସେ ଫେଣ୍ଟି କରି ଆମେ ଭଲସେ ଗୋଳାଇକି ଛାଣିବା, ଯେମିତି ସେ ମିକ୍ସ ଯାକ ତା ଦେହରେ ଭଲସେ ଲାଗିବ। ଏବେ ଚିକେନ୍ ପିସ୍ ଯାକ ଅଏଲରେ ଟିକେ ଛାଣିବା। ତାକୁ ଏମିତି ଓଲଟାଇ ଦେବା। ଗୋଟେ ୱାନ୍ ସାଇଡ଼୍ ହେଇଗଲା ପରେ ତା ନେକ୍ସଟ ସାଇଡ଼୍କୁ ଏମିତି ଓଲଟାଇ ଦେବା। ସାଙ୍ଗମାନେ, କିଏ ଖାଇବ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। କାହାକୁ ପସନ୍ଦ ଚିକେନ ପକୋଡ଼ା, ଜଲ୍ଦି ଜଲ୍ଦି ଖାଇବାକୁ ଆସିଯାଆନ୍ତୁ। ଦେଖନ୍ତୁ, ଇଏ ଚିକେନ ପକୋଡ଼ା ହେଇଗଲାଣି। ଏବେ ଏହାକୁ ଆମେ ଛାଣି ଆଣିବା। ମୁଁ ଛାଙ୍କୁଣି ସାହାଯ୍ୟରେ ତାକୁ ଛାଣି ଆଣିବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ୟମି ବି ଲାଗୁଛି। ଏମିତି ବାକି ସବୁ ଯାକକୁ ଆମେ ଛାଣି ନେବା ମଧ୍ୟ। ପକୋଡ଼ା ମୁଁ ଛାଣି ସାରିଲିଣି, ଚାଲନ୍ତୁ ଆପଣଙ୍କୁ ଦେଖାଇବି ସବୁ। ଦେଖନ୍ତୁ ପକୋଡ଼ା, କିଏ ଖାଇବ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଆମର ତ ସବୁ ଖାଇବା ପାଇଁ ରେଡ଼ି ହେଇଗଲେଣି। ଆପଣମାନେ ଯଦି ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ, ଚିକେନ ପକୋଡ଼ା ମିଶିକି ଖାଇବା। ଇଭିନିଂ ସମୟକୁ ଚିକେନ ପକୋଡ଼ା ଏକଦମ ମସ୍ତ ପୁରା। ଏତେ ସୁନ୍ଦର ପବନ, ଏତେ ସୁନ୍ଦର ମୌସମ ସହିତ ଚିକେନ ପକୋଡ଼ାରେ କିଛି ମଜା ଅଲଗା। ସାଙ୍ଗମାନେ, ଦେଖିଲେ ଚିକେନ ପକୋଡ଼ା ରେଡ଼ି ହେଇଗଲାଣି। ତ କିଏ କିଏ ଖାଇବେ ଜଲ୍ଦି ଆସିଯାଆନ୍ତୁ। ଏତେ ସୁନ୍ଦର ମୌସମ, ଇଭିନିଂ ଆଉ ମସ୍ତ ପବନ ସହିତ ଚିକେନ ପକୋଡ଼ା ଖାଇବାର କିଛି ମଜା ଅଲଗା। ତ ଆପଣମାନେ ବାହାରକୁ ମଧ୍ୟ ଯାଇପାରୁନଥିବେ, ବାହାରେ ଫାଷ୍ଟଫୁଡ଼୍, ଚାଇନିଜ୍ କିଛି ମଧ୍ୟ ଖାଇପାରୁନଥିବେ, ତ ଘରେ ହିଁ ବନାନ୍ତୁ, ଘରେ ନିଜେ ଖାଆନ୍ତୁ ଆଉ ଅନ୍ୟକୁ, ଘର ଲୋକଙ୍କୁ ମଧ୍ୟ ଖୁଆନ୍ତୁ। ଆଉ ବାହାରକୁ ମଧ୍ୟ ଅଧିକ ଯାଆନ୍ତୁ ନାହିଁ। ଯଦି କିଛି ଏମର୍ଜେନ୍ସି ଅଛି ତାହେଲେ ଯାଆନ୍ତୁ। ଗଲାବେଳେ ନିହାତି ମାସ୍କ ୟୁଜ୍ କରନ୍ତୁ ଆଉ ସେଫଲି ଯାଆନ୍ତୁ ଆଉ ସେଫଲି ମଧ୍ୟ ଆସିଯାଆନ୍ତୁ। କରୋନା ସମୟରେ ସାଙ୍ଗମାନେ ଦେଖିକି ସେଫଲି ରୁହନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ଭୁଲିବେନି।